ହ୍ୟାଲୋ ଫ୍ରେଣ୍ଡସ୍, ଭିଡ଼ିଓକୁ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ ସମସ୍ତେ। ତୁଳସୀ ଦୁଇ ପତ୍ରରୁ ବାସେ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। 1 ନମ୍ବରର ଉତ୍ତର ହେବ, ପଠାଣି ସାମନ୍ତ ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ାଠାରେ ଜନ୍ମଗ୍ରହଣ କରିଥିଲେ। ଖର ଉତ୍ତର ହେବ, ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ର ହେଉଛନ୍ତି ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ। ଗର ଉତ୍ତର ହେବ, ପଠାଣି ସାମନ୍ତଙ୍କୁ ମହାମହୋପାଧ୍ୟାୟ ଉପାଧି ମିଳିଥିଲା। ଘର ଉତ୍ତର ହେବ, ପଠାଣି ସାମନ୍ତ ମାନଯନ୍ତ୍ର ତିଆରି କରିଥିଲେ ଏବଂ କାଠ ଓ ବାଉଁଶ ନଳୀ ସାହାଯ୍ୟର ଶଙ୍କୁ, ଖଗୋଲ ଓ ଉଲମ୍ବୀ ଚକ୍ର ଆଦି ଉଦ୍ଭାବନ କରିଥିଲେ। ଉଁର ଉତ୍ତର ହେବ, ରାତ୍ରିରେ ଧ୍ରୁବତାରା, ସପ୍ତର୍ଷିମଣ୍ଡଳ, ଗ୍ରହ ଓ ନକ୍ଷତ୍ରମାନଙ୍କର ଗତି, ଉଦୟ ଓ ଅସ୍ତ ଆଦି ସମୟର ହିସାବ ତାଳପତ୍ରରେ ଲେଖି ରଖୁଥିଲେ। 2 ନମ୍ବରକୁ ଯିବା। କାହାର କାହା ସହ ସମ୍ପର୍କ ଅଛି? ଶୂନ୍ୟ ଆକାଶ, ଖଣ୍ଡ ଖଣ୍ଡ ମେଘ, ପ୍ରାଚୀନ ଗ୍ରନ୍ଥ, ଅସାଧାରଣ ବୁଦ୍ଧି, ମହାମହୋପାଧ୍ୟାୟ ଉପାଧି, ସମୟ ନିରୂପଣ। ବର୍ତ୍ତମାନ 3 ନମ୍ବରକୁ ଯିବା। 3 ନମ୍ବରର ଉତ୍ତର, ଯେପରି ପୂଜା ଶବ୍ଦରୁ ପୂଜିତ, ସେପରି ସୂଚନାରୁ ସୂଚିତ, ଉଦୟରୁ ଉଦିତ, ପାଳନରୁ ପାଳିତ, ନିର୍ମାଣରୁ ନିର୍ମିତ। ବର୍ତ୍ତମାନ 4 ନମ୍ବରକୁ ଯିବା। କ, ପଠାଣି ସାମନ୍ତ ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନ। ତାପରେ ଖ, ସୂର୍ଯ୍ୟଙ୍କ ଗତି ଅନୁଯାୟୀ ଡ୍ୟାସ୍ ଗଛର ଉଚ୍ଚତା କହିଦେଇ ପାରୁଥିଲେ। ଖଣ୍ଡିଏ କାଠି ଦ୍ୱାରା ଗଛର ଉଚ୍ଚତା କହିଦେଇ ପାରୁଥିଲେ। ଗ, ଏ ପିଲା ଦିନେ ନା ଦିନେ ଜଣେ ବଡ଼ ଜ୍ୟୋତିର୍ବିଦ ହୋଇ ଦେଶର ଟେକ ରଖିବ। ଘ, କଠୋର ସାଧନା ବଳରେ ସେ ଏକ ଡ୍ୟାସ୍ ତିଆରି କରିଥିଲେ, ମାନଯନ୍ତ୍ର। ତାପରେ ବାକ୍ୟ ଗଠନ 5 ନମ୍ବର, ସ୍ପର୍ଶ ଲଗେଇ ଗୋଟେ ବାକ୍ୟ ଗଠନ। ପିଲାଟି ଦେହରେ ଏତେ ଜୋର ବୋଲି ତାକୁ ସ୍ପର୍ଶ କରି ଜାଣିଲି। ଆବିଷ୍କାର, ଆଜିକାଲି ନୂଆ ନୂଆ ଯନ୍ତ୍ର ଆବିଷ୍କାର ହେଲାଣି। ପ୍ରାଚୀନ, ପ୍ରାଚୀନ ଯୁଗରେ ଲୋକେ ମାଟିରେ ତିଆରି ବାସନରେ ଖାଉଥିଲେ। ଉଦ୍ଭାବନ, ମାର୍କୋନି ରେଡିଓ ଉଦ୍ଭାବନ କରିଥିଲେ। ଅସାଧାରଣ, ପିଲାଟିର ଅସାଧାରଣ ପ୍ରତିଭା ସମସ୍ତଙ୍କୁ ଚକିତ କଲା। 6 ନମ୍ବର, ସପ୍ତର୍ଷି ମଣ୍ଡଳର 7 ଜଣ ଋଷିଙ୍କ ନାମ ହେଉଛି କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚି। 7 ନମ୍ବରକୁ ଯିବା। କ, ପଠାଣି ସାମନ୍ତଙ୍କ ପୁରା ନାମ ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ର। ଖ, ଆକାଶର ଖଣ୍ଡ ଖଣ୍ଡ ମେଘମାଳା ପବନ ସଂସ୍ପର୍ଶରେ ଆସି କିପରି ବଦଳି ଯାଉଛି ତାକୁ ସେ ନିରୀକ୍ଷଣ କରୁଥିଲେ ଏବଂ ଚାଟଶାଳୀରେ ପଢ଼ୁଥିବା ବେଳେ ଦଳ ଦଳ ହୋଇ ଉଡ଼ୁଥିବା ପକ୍ଷୀମାନଙ୍କୁ ଦେଖି ଆନନ୍ଦରେ କୁରୁଳି ଉଠୁଥିଲେ। ଗ, ତାଙ୍କ ଦ୍ୱାରା ନିର୍ମିତ ସୂର୍ଯ୍ୟ ଘଡ଼ି ଏବେ ରେଭେନ୍ସା କଲେଜର ହତା ଭିତରେ ଶୋଭା ପାଉଛି। ଘ, ପଠାଣି ସାମନ୍ତ ଗ୍ରହ ନକ୍ଷତ୍ରମାନଙ୍କର ଗତିବିଧି ଓ ଦୂରତା ନିରୂପଣ କରିବା ପାଇଁ ବାଉଁଶ ନଳୀର ସାହାଯ୍ୟ ନେଇଥିଲେ। ଉଁର ଉତ୍ତର ହେବ, ସେ 10 ବର୍ଷ ବୟସରେ ଜ୍ୟୋତିଷ ବିଦ୍ୟା ଶିକ୍ଷା କରିଥିଲେ। 8 ନମ୍ବରର ଉତ୍ତର, ଆମ ଜନ୍ମଭୂମି ଓଡ଼ିଶା ଏକ ପୁଣ୍ୟକ୍ଷେତ୍ର। ଖ, ତାଙ୍କ ପୁରା ନାମ ଥିଲା ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ର। ଗ, ଗ୍ରହ ଓ ନକ୍ଷତ୍ରମାନଙ୍କର ଦୂରତ୍ୱ ଓ ଗତିବିଧି ନିରୂପଣ କରୁଥିଲେ। ଘ, କଠୋର ସାଧନା ବଳରେ ଏକ ମାନଯନ୍ତ୍ର ନିର୍ମାଣ କରିଥିଲେ। 9 ନମ୍ବର, ସେ ଯେପରି ଦଳ ଦଳ ଗୋଟିଏ ଯୋଡ଼ା ଶବ୍ଦ, ସେହିପରି କରୁ କରୁ, ମରୁ ମରୁ, ବଞ୍ଚୁ ବଞ୍ଚୁ, ଗୋଟି ଗୋଟି ଇତ୍ୟାଦି ସେହିପରି ଯୋଡ଼ା ଶବ୍ଦ। 10 ନମ୍ବର, ପକ୍ଷୀ ଚିତ୍ରରେ ଥିବା ଶବ୍ଦଗୁଡ଼ିକୁ ଯୋଡ଼ିବା, ଯେପରି ସତ ମିଛ, ଜନ୍ମ ମୃତ୍ୟୁ, ଉଦୟ ଅସ୍ତ, ପ୍ରାଚୀନ ନବୀନ, ଦୂର ନିକଟ, ସତ ମିଛ, ସାଧାରଣ ଅସାଧାରଣ। ବର୍ତ୍ତମାନ ଆମର ଅଭ୍ୟାସ କାର୍ଯ୍ୟ ସରିଲା। ଭିଡ଼ିଓକୁ ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ ଏବଂ କମେଣ୍ଟ କରିବାକୁ କେବେ ବି ଭୁଲିବନି।